ମୁଁ ଟିକେ ନାରଦ କହିବି, ସେ ଆସି ଟିକେ ବୃନ୍ଦାବନ ବିଷୟରେ ପଦେ ଗାଇବେ।
ବୃନ୍ଦାବନ 84 କୋଶ। ଆପଣମାନେ ବୃନ୍ଦାବନର ପରିସୀମା ଆୟତନ ଯଦି ଜାଣିବେ, ବୃନ୍ଦାବନ ହଉଛି 84 କୋଶ। ଆପଣମାନଙ୍କ ଦେହ ମଧ୍ୟ 84 ଆଙ୍ଗୁଳ ସଂଖ୍ୟା ଭିତରେ। ନର୍କ ହଉଛି 84। ଯାହାକୁ 84 ବର୍ଷ ବୟସ ହେଇଗଲା, ସେ ଜାଣ 84 ନର୍କ ଟପିଗଲା। ମଣିଷ କେମିତି 84 ଆଙ୍ଗୁଳ? ପ୍ରତ୍ୟେକ ମଣିଷ ତା ହାତରେ 3 ହାତେ ଚାଖଣ୍ଡେ ଲମ୍ବା। ହାତକ 24 ଆଙ୍ଗୁଳ, 3 ହାତ ହେଲେ 24 ଗୁଣନ 3, 24 3 72, ଚାଖଣ୍ଡକ 12 ଆଙ୍ଗୁଳ, 72 ଯୁକ୍ତ 12 84 ଆଙ୍ଗୁଳ। ତେଣୁ ବୃନ୍ଦାବନ ହଉଛି 84 କୋଶ। ମଣିଷ ହେଲା 84 ଆଙ୍ଗୁଳ, ନର୍କ ହେଲା 84। ତେଣୁ ବୃନ୍ଦାବନ ଏଇ ଯୋଉ ବାରବାଟିଆ ଗ୍ରାମ, ଏ ଯୋଉ ବାୟା ବାବାଙ୍କ ଆଶ୍ରମ ବର୍ତ୍ତମାନ ଏ ବୃନ୍ଦାବନରେ ପରିଣତ ହବ। କାହିଁକି ନା ଯୋଉଠି ରାଧାକୃଷ୍ଣଙ୍କର ପ୍ରେମ ଚାଲେ ସେଇଟା ବୃନ୍ଦାବନ ହୁଏ। ଯେହେତୁ ଆପଣମାନେ ରାଧାକୃଷ୍ଣଙ୍କର ପ୍ରେମ ସମ୍ପର୍କିତ ଆଲୋଚନା କରୁଛନ୍ତି, ଏ ଜାଗାଟା ବୃନ୍ଦାବନ ସହିତ ସମାନ। ଆପଣଙ୍କ ପଦ ଅଛି, ଯେ ସ୍ଥାନେ ହୁଏ ଭାଇ ନାମ ସଂକୀର୍ତ୍ତନ, ସେ ସ୍ଥାନ ବୋଲାଏ ଯେ ଗୋଲକ ବୃନ୍ଦାବନ। ଯୋଉ ଜାଗାରେ ନାମ ସଂକୀର୍ତ୍ତନ ହୁଏ ସେ ଜାଗାଟା ବୈକୁଣ୍ଠ ବୃନ୍ଦାବନ ସହିତ ସମାନ। ପୁଣି ଶୂଦ୍ର ସଂକୀର୍ତ୍ତନେ ବିପ୍ର କରେ ନମସ୍କାର। ଯଦି ଜଣେ ଶୂଦ୍ର ଲୋକ, ଅତି ନୀଚ ବର୍ଣ୍ଣର ଲୋକ ସଂକୀର୍ତ୍ତନ କରେ, ଜଣେ ବିପ୍ର କହିଲେ ବ୍ରାହ୍ମଣ, ସେ ସଂକୀର୍ତ୍ତନ ଯଦି କରୁଥାଏ ଜଣେ ଶୂଦ୍ର ଲୋକ, ତା ପାଦ ତଳେ ପଡ଼ିବ ଜଣେ ବ୍ରାହ୍ମଣ। ତେଣୁ କୀର୍ତ୍ତନର ଏତେ ମହାତ୍ମ୍ୟ। କହିଲା ଏଇ ତ ସେ ବୃନ୍ଦାବନ, ଏଇ ତ ସେ ବୃନ୍ଦାବନ, ଆରେ ଏଇ ତ ସେ ବୃନ୍ଦାବନ ଏଇ ବୃନ୍ଦାବନେ ମା ମାନେ କାଇଁ ହୁଳହୁଳି ତ ଭଲ ହଉନି। ମା ମାନେ ଭଜନା କଲା ବେଳେ, କଳି କଲା ବେଳେ ସାତ ପୁଅର ମା ହୁଳହୁଳି ଦେଲା ବେଳେ କାହିଁ ଜିଭରେ ଘା? ତେଣୁ ହୁଳହୁଳିର ମା ନାଇଁ, ଯୋଉ ମା ମାନେ ହୁଳହୁଳି ନଦେବେ, ହରିବୋଲ ହୁଳହୁଳି ନଦେବେ ହରିବୋଲ ସହିତ, ସେ ଆର ଜନ୍ମରେ ଗୋଟେ ଗୋଟେ ଖନି ହେଇ ଜନ୍ମ ନେବେ। ତାଙ୍କ ତୁଣ୍ଡ ଲାଗିବ, ଖନି ହେଇଯାଏ। ଇଏ ହୁଳହୁଳି। ଯେତେବେଳେ ଆପଣମାନେ ଜାଣନ୍ତି କୃଷ୍ଣ ଆଠୁଟା ରାଣୀ ବାହା ହେଲେ, କୃଷ୍ଣ ଆଠୁଟା ରାଣୀ ବାହା ହେଲେ, କାହାକୁ ବେଦୀ ଉପରେ ବସି ବାହା ହେଇନାହାନ୍ତି, ସବୁ ଗୋଟା ଗୋଟା ଉଠେଇ ଆଣିଲେ। ରୁକ୍ମିଣୀକି ଉଠେଇ ଆଣିଲେ, ସତ୍ୟଭାମାକୁ ଉଠେଇ ଆଣିଲେ, କାଳନ୍ଦୀ, ଜାମ୍ବବତୀ, ମିତ୍ରବିନ୍ଦା, ତୁଳସୀ, ଏମାନେ ସବୁ ଉଠେଇ ଆଣିଲେ। ଯେତେବେଳେ ରୁକ୍ମିଣୀକି ହରଣ କରି ଆଇଲେ ରାଜା ଭୀଷ୍ମକ, ତେଣେ ଶିଶୁପାଳ ଆସି ବରବେଶ ହେଇ ବହୁତ ମାସ ହେଲା। ବରବେଶ ହେଇକିରି ପଖାଳ ଖାଉଛି। ଚିଠି ନ ସବୁ ବରବେଶ ହେଇ ଶିଶୁପାଳ ପଡିଯାଇଛି। କୃଷ୍ଣଙ୍କୁ ଚିଠି ଲେଖିଲେ ରୁକ୍ମିଣୀ, ତମେ ମତେ ଯେତେ ଶୀଘ୍ର ପାରୁଛ ଆସି ଶିଶୁପାଳ କବଳରୁ ଉଦ୍ଧାର କର। କଣ ଲେଖିଲେ ଚିଠି?
କଣ ଲେଖିଲେ?
ସମୟ ତ ସ୍ୱଳ୍ପ, ମୁଁ ଯଦି କହିବି ରାତି ଅଧ ହବ। ତେଣୁ ରୁକ୍ମିଣୀ କୃଷ୍ଣଙ୍କୁ ଗୋଟେ ଚିଠି ଲେଖିଲେ, ଯଦୁମଣି ମହାପାତ୍ର ଲେଖିଲେ ପଦେ, କହିଲେ ନିଗମ ବନିତା।
ବାବୁଲି ପରିକା ଭଲ ଭଲ। ଧନ୍ୟବାଦ। ଏ କାମୋଦି ରାଗ ତାଳ ତ୍ରିପୁଟା ଧରିଲେ ଠିକ। ରୁକ୍ମିଣୀ କଣ ଲେଖିଲା ଚିଠି? ଯଦୁମଣି କହିଲେ, ନିଗମ ବନିତା।